यहाँ से मुझे घसीट के निकाल रहे थे। मैं यहाँ बैठी थी, ये यहाँ से तोड़ के, ये देखिए, इसने ये तोड़ा शीशा और यहाँ से मुझे घसीट के निकाल रहा था बाहर।
କଲ୍ୟାଣପୁର ଅଞ୍ଚଳରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଏକ ବିବାଦ ଶନିବାର ବିଳମ୍ବିତ ରାତିରେ ସୀମା ପାର କରିଯାଇଛି। ସାମାନ୍ୟ କଥାରୁ ଆରମ୍ଭ ହୋଇଥିବା ଏହି ତିକ୍ତତା ଶେଷରେ ଦୁଇ ଗୋଷ୍ଠୀ ମଧ୍ୟରେ ଏକ ବଡ଼ ଧରଣର ଗଣ୍ଡଗୋଳର ରୂପ ନେଇଛି। ପୋଲିସ ସୂଚନା ଅନୁଯାୟୀ, ଜଣେ ମହିଳା ହୋମିଓପାଥିକ ଡାକ୍ତର ଏକ ଘରର ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିବା ଅଭିଯୋଗ ହେଇଥିଲା। ଏହାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ହୋଇ ମହିଳା ଡାକ୍ତରଙ୍କ କ୍ଲିନିକରେ ପହଞ୍ଚି ପ୍ରବଳ ହଙ୍ଗାମା ସୃଷ୍ଟି କରିଥିଲେ ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କ୍ଲିନିକରେ ହଙ୍ଗାମା କରିବା ପରେ ଉକ୍ତ ଗୋଷ୍ଠୀର ସଦସ୍ୟମାନେ ମହିଳା ଡାକ୍ତରଙ୍କୁ ଆକ୍ରମଣ କରିବା ସହ ତାଙ୍କ କାରକୁ ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ଏପରି ହେଇଥିଲା ଯେ ମହିଳା ଡାକ୍ତର ନିଜ ଭାଇ ଓ ଭଉଣୀଙ୍କ ସହ ଜୀବନ ବିକଳରେ ସେହି ଗାଡ଼ି ଭିତରେ ହିଁ ଆଶ୍ରୟ ନେଇଥିଲେ। ଗାଡ଼ି ଭିତରେ ବନ୍ଦ ରହି ସେମାନେ ନିଜର ସମ୍ପର୍କୀୟ ଓ ଚିହ୍ନା ପରିଚିତ ଲୋକଙ୍କୁ ସାହାଯ୍ୟ ପାଇଁ ଫୋନ୍ କରିଥିଲେ। ମହିଳା ଡାକ୍ତରଙ୍କ ଅଭିଯୋଗ ଅନୁଯାୟୀ, ଜଣେ ଇଣ୍ଟେରିୟର କଣ୍ଟ୍ରାକ୍ଟର କ୍ଲିନିକର କାମ ଅଧାରୁ ଛାଡ଼ି ଦେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତାଙ୍କୁ ଲଗାତାର ହଇରାଣ ଓ ଧମକ ଦିଆଯାଉଥିଲା। ପୋଲିସକୁ ଏ ବିଷୟରେ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସେ କହିଛନ୍ତି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଇଣ୍ଟେରିୟର କଣ୍ଟ୍ରାକ୍ଟର ପୋଲିସ ନିକଟରେ ଏକ ପାଲଟା ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ଅନ୍ୟ ଏକ କ୍ଲିନିକରେ ପ୍ରାୟ 1.5 ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ କରିଥିଲେ, ଯେଉଁଥିରୁ କିଛି ଟଙ୍କା ବାକି ରହିଥିଲା। ଯେତେବେଳେ ସେ ନିଜର ବାକି ପ୍ରାପ୍ୟ ମାଗିଥିଲେ, ସେତେବେଳେ ମହିଳା ଡାକ୍ତର ଜଣକ ତାଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିବା ସହ ସୋସିଆଲ ମିଡିଆରେ ତାଙ୍କ ବିରୁଦ୍ଧରେ ଆପତ୍ତିଜନକ ପୋଷ୍ଟ କରିଥିଲେ। କଣ୍ଟ୍ରାକ୍ଟରଙ୍କ ଦାବି ଅନୁଯାୟୀ, ପୂର୍ବରୁ ପୋଲିସ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା କରାଇଥିଲେ, କିନ୍ତୁ କିଛି ଦିନ ପରେ ପୁଣି ଥରେ ମହିଳା ଡାକ୍ତର ବିବାଦ ଆରମ୍ଭ କରିଥିଲେ। ଏହି ସମ୍ପୂର୍ଣ୍ଣ ହିଂସାକାଣ୍ଡର କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ସାମ୍ନାକୁ ଆସିବା ପରେ ସ୍ଥାନୀୟ ପୋଲିସର ଭୂମିକା ଏବଂ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଉଭୟ ମହିଳା ଡାକ୍ତର ଓ କଣ୍ଟ୍ରାକ୍ଟର ପକ୍ଷ ପୋଲିସ ଉପରେ ନିଷ୍କ୍ରିୟତାର ଅଭିଯୋଗ ଆଣିଛନ୍ତି। ଠିକ୍ ସମୟରେ ପୋଲିସ ପଦକ୍ଷେପ ନେଇଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଡିଏସ୍ପି ଏସ୍.ଏମ୍. କାସିମ ଆବିଦି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଉଭୟ ପକ୍ଷଙ୍କ ମଧ୍ୟରେ ଅର୍ଥନୈତିକ କାରବାର ଏବଂ ପେମେଣ୍ଟକୁ ନେଇ ଏକ ପୁରୁଣା ବିବାଦ ରହିଛି। ବର୍ତ୍ତମାନ ପୋଲିସ ଏହି ସମ୍ପୂର୍ଣ୍ଣ ମାମଲାର ଗଭୀର ତଦନ୍ତ କରୁଛି। ଉଭୟ ପକ୍ଷଙ୍କ ବୟାନ ଏବଂ ସୋସିଆଲ ମିଡିଆରେ ଉପଲବ୍ଧ ଥିବା ଭିଡିଓ ଆଧାରରେ ପ୍ରମାଣ ସଂଗ୍ରହ କରାଯାଉଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି।